ପିହୁ ଆମ ଫ୍ୟାମିଲି ବ୍ଲଗ୍ ସ୍ୱାଗତ କରୁଛି। ଆଜି ବର୍ଷା ଦିନଟା, ବାବା ଆଜି କ'ଣ ଖାଇବା ପାଇଁ ବନେଇବେ, ବାବାଙ୍କ ପାଖକୁ ନେଇଯାଉଛି ଆପଣମାନଙ୍କୁ। ବାବା, ଆଜି କ'ଣ ବନେଇବ? ଆଜି କ'ଣ ବନେଇବ?
କଣ ଖାଇବ କହୁନା, କଣଟା ଖାଇବ କୁହ, ତମ ଚଏସ୍ରେ କଣ ଖାଇବ କୁହ।
choice।
ମୋ ଝିଅ କହୁଛି ଏଇଟା କଣ ବନେଇବାକୁ, ବର୍ଷା ପାଗ, ଆଉ କୋଉଟା ଖାଇବ, କଣ ଖାଇବ ତମେ?
ତମେ କୁହ।
ଭେଣ୍ଡି ଖାଇବ? ଭେଣ୍ଡି ତରକାରୀ ଗୋଟେ କରିବା ଆଜି। ଭେଣ୍ଡି, ତମେ ଭେଣ୍ଡି ଖାଇବ? ହୁଁ, ଏଇ ଭେଣ୍ଡି ଆଳୁ ତରକାରୀ ଖାଇବ? ଆଉ ମୋନା ଏଠି ବାହାରିକି ବସିଛନ୍ତି ଅଫିସ ବୋଲି। ବର୍ଷାଟା ହେଉଛି ପଦାରେ, ଆଉ ଯାଇପାରୁନାହାନ୍ତି। ରେନିକୋଟ୍ ପିନ୍ଧିକି ଗଲେ ତାଙ୍କୁ କମ୍ଫର୍ଟେବଲ୍ ଲାଗିବନି ଗାଡ଼ି ଚଲେଇବାକୁ। ଆଉ ବାହାରେ ରେଡ଼ି ହେଇକି ଅଫିସ କାମ କରୁଛନ୍ତି। ଆଉ କ'ଣ କହୁଛି ବ୍ଲଗ୍ରେ କ'ଣ ବାବା କହୁଛ, ଖାଇବ କ'ଣ କହୁନା? ଭେଣ୍ଡି ଖାଇବ ତ?
ତମେ ଜରା ତମର ଇଚ୍ଛା ତମେ କୁହ।
ଆଉ ଚାଲନ୍ତୁ ଦେଖିବା। ଆଉ ଭେଣ୍ଡି ଗୋଟେ ଭେଣ୍ଡି, ତମେ ଭେଣ୍ଡି ଆଳୁ କରିବା ନା? ଏଇ ଭେଣ୍ଡି ଆଳୁ।
ଯାହା ବନେଇବୁ ମୁଁ ଖାଇଦେବି।
ଭେଣ୍ଡି ଆଳୁ ତମ ତା ଦେହରେ କ'ଣ ଆମ୍ବୁଲ ପକେଇବା? ହଁ, ଖାଇବ ଆମ୍ବୁଲ ପକେଇଲେ? ସାଙ୍ଗମାନେ ଚାଲନ୍ତୁ, ଆଉ ଭେଣ୍ଡି ଆଳୁ ଗୋଟେ ଆମ୍ବୁଲ କରିବା। ଆଉ ମନା ତ ଖାଇବ, ପିଉ ଖାଇବ ତ ଭେଣ୍ଡି ଆଳୁ? ଚଳିବ ନା ଆଉ କ'ଣ କରିବି? ମସ୍ତ ଲାଗିବ ଭେଣ୍ଡି। ଭେଣ୍ଡି ଆଳୁ ବେସର ଦେଇ କରିବା।
ମୋ ଫେଭରେଟ୍।
ହଁ, ଚାଲନ୍ତୁ, ଆଉ ଚାଲନ୍ତୁ, ମୋ ଝିଅ ଖାଇବ ଭେଣ୍ଡି ଆଳୁ ଆଉ କରିବା।
ଆଜି ଆମର ଭେଣ୍ଡି ତରକାରୀ ନେବା, କ'ଣ କରିବି ମୁଁ ଖାଇବି। ମୁଁ ଏବେ ଚେକ୍ କରିଛି, ଏଥିରେ ପୋକ ଖାଇଛନ୍ତି। ଏଇଟା ପୋକ ଖାଇଛନ୍ତି ସାଙ୍ଗମାନେ, ଦେଖନ୍ତୁ, ଏଇଟା ଦେଖନ୍ତୁ।
ପୋକା ଭେଣ୍ଡି ଅଲଗା ରଖିଦିଅ, ପୋକା ଭେଣ୍ଡି ଅଲଗା। ନା, ସେ ରଖ, ସେ ସାଇଡ଼୍ କରି ରଖ ସେଇଠି। ଏତିକି ଭେଣ୍ଡିରେ ନା, ଏତିକି ଭେଣ୍ଡିରେ କ'ଣ ହବ ବାବା? ଏତିକି ଭେଣ୍ଡିରେ?
ଭେଣ୍ଡି ଆଳୁ।
ଜୋରରେ ଶୁଭୁନି। ସାର୍ କୁଆଡ଼େ ଯାଉଛି? ଯାନି ସାଡ଼କୁ, ଯାନି ସାଡ଼କୁ, ଯାନି, ପଳେଇ ଆସେ। ଏ ବାବା, ଦେଖନ୍ତୁ ସାଙ୍ଗମାନେ, ବର୍ଷାରେ କେମିତି ହେଇଛି। ଆଉ ମନ ଅଫିସ ବୋଲି ଗଲେନି, କାହିଁକିନା ଗାଡ଼ି ଥୁଆ ହେଇଛି ପଦାରେ। ବର୍ଷା ଝିପିଝିପି ବର୍ଷା ହେଉଛି, ଆଉ ସେ ରେନିକୋଟ୍ ପିନ୍ଧିକି ଚଲେଇ ପାରିବେନି। ଆଉ ଏଇଟା କେମିତି ହେଉଛି ବର୍ଷାରେ ଛକି ଛକି ଯାଇକି କେମିତିଆ ଦେଖନ୍ତୁ। ଆଉ ବାରିଘର କେମିତି, ଏଠି ସବୁ ପ୍ରକାର ଗଛ ବୁଛ, ପିଜୁଳି ଗଛ ସବୁ ଦେଖିଦେବେ। ବାବାଟା ଆଉନି ସେଇଠି। ବାବା, ବର୍ଷା କାହିଁ ତିନ୍ତୁଛୁ? ଆମ ବାବୁନୁ କେମିତି ହେଉଛି ସାଙ୍ଗମାନେ, ଏ ପିଲାଟା ବର୍ଷା ତିନ୍ତି କେମିତି ପାଣି ଇଏ କରିକି ଛତା ମା ଦେଖିଲେ କେତେ ପିଟି ମାରିଦେବେ ଏକାଥରେ ହେଲା। ପାଣି ବର୍ଷା ପାଣି ଇଏ କରୁଛୁ କାହିଁକି? କେତେ ମା ଦେଖିଲେ ପିଟି ମାରିଦେବ ହେଲା। ଯାହାଟି ସାଡ଼ୁ କୁଆଡ଼େ ବୁଲୁଛୁ ବାଡ଼େ ଏଠୁ। ଚାଲ ଚାଲ, ଘର ଭିତରୁ ଘର ଭିତରୁ ଚାଲ। ଏବେ ଚାଲନ୍ତୁ ଆରମ୍ଭ କରିବା। ଏବେ ପ୍ରଥମେ ଭେଣ୍ଡି ଆଳୁକୁ ଭାଜିଦେବା। ସେ ତେଲ ଟିକେ ଦେଇଦେବା। ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା ନା, ତାକୁ ପ୍ରଥମେ ଭେଣ୍ଡିକି ଆମେ ଭାଜିଦେବା। ଭେଣ୍ଡି ପ୍ରଥମେ ଆମେ ଭେଣ୍ଡିକି ଆଗେ ଭାଜିଦେବା। ଭେଣ୍ଡି ଭାଜି ହେଇସାରୁ ତାପରେ ଆଳୁକୁ ଭାଜିବା। ଏବେ ଭେଣ୍ଡି ଟିକେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଆମେ ସେଥିରେ ଆଳୁ ବି ଦେଇଦେବା। ଆଳୁ ଏବେ ଆଳୁ ଭେଣ୍ଡି ମିଶେଇକି ଆଳୁ ଭାଜିଦେବା, କାହିଁକିନା ଭେଣ୍ଡି ଗୋଟେ ଭାଜି ହେଇଗଲା, ତା ସହିତ ଆଳୁ ବି ତା ସାଙ୍ଗେ ଟିକେ ଏବେ ଛାଡ଼ିଦେବା ଟିକେ ଫ୍ରାଏ ହେବା ପାଇଁ। କିଛି ସମୟ ଛାଡ଼ିଦେବା, ସେ ଆଳୁ ବି ତା ସାଙ୍ଗେ ଫ୍ରାଏ ହେଇଯିବ। ଏବେ ହେଇଗଲାଣି, ଭାଜି ହେଇଗଲାଣି ଟିକେ ଟିକେ। ଆଉ ତା ଦେହରେ ଏବେ ଆମେ କ'ଣ କରିବା ନା, ଟିକେ ହଳଦୀ ଦେଇଦେବା। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ତାର ଆଡ଼୍ କରିଦେବା। ଏବେ ହଳଦୀ ଗୁଣ୍ଡ ଭଲ ଭାବରେ ଟିକେ ଏମିତି ମିଶାଇଦେବା।
ଏବେ ତା ଦେହରେ ହଳଦୀ ଟିକେ ଆଡ଼୍ ହେଇଗଲା। ଏବେ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ବାହାର କରିଦେବା। ଏବେ କାଢ଼ି ଦେଇଛେ, ଚାଲନ୍ତୁ ଆଉ ଟିକେ ତା ଦେହରେ ତେଲ ଆମେ ଦେଇଦେବା। ଏବେ ତେଲ ଦିଆ ହେଇଗଲା ତା ଦେହରେ। ଏବେ ତେଲ ଗରମ ହେଇଗଲାଣି। ଏବେ ତା ଦେହରେ ଆମେ କ'ଣ କରିବା ନା ଟିକେ ଜିରା ଦେଇଦେବା। ଜିରା ସହ କିଛି କଞ୍ଚା ଲଙ୍କା ଏବଂ ତା ଦେହରେ ପିଆଜ ବି ଦେଇଦେବା। ଏବେ ପିଆଜଟାକୁ ଭଲ ଭାବେ ଆମେ ଟିକେ ତା ଦେହରେ ଏମିତି ଭାଜିଦେବା। ଭାଜିକି ଛାଡ଼ିଦେବା ସେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ପିଆଜକୁ ଭଲ ଭାବେ ଛାଡ଼ିଦେବା, ଏମିତି ଗୋଲ୍ଡେନ୍ ହେଇଯାଉ। ଏବେ ଛାଡ଼ିଦେବା କିଛି ସମୟ, ସେ ଗୋଲ୍ଡେନ୍ ହେଇଯାଉ। ଏବେ ହେଇଗଲାଣି, ପିଆଜ ଟିକେ ଗୋଲ୍ଡେନ୍ ହେଇଗଲାଣି। ଏବେ ତାକୁ ଆମେ ଟମାଟୋ ଦେଇଦେବା। ଏବେ ଟମାଟୋ ଭଲ ଭାବେ ତା ସାଙ୍ଗେ ଫ୍ରାଏ କରିଦେବା। ଏବେ ଟମାଟୋ ସାଙ୍ଗରେ ଟିକେ କାଶ୍ମୀର ଚିଲି ଗୁଣ୍ଡ ଦେଇଦେବା। ତା ସହିତ ଟିକେ ହଳଦୀ ଗୁଣ୍ଡ ବି ଦେଇଦେବା ଟିକେ ଏବେ। ତା ସହିତ ଟିକେ ଲୁଣ ଦେଇଦେବା। ଏବେ ତାକୁ ଭଲ ଭାବେ ମିଶାଇଦେବା। ଏବେ ମିଶାଇକି ତାକୁ କିଛି ସମୟ ଏମିତି ଆମେ ଛାଡ଼ିଦେବା, ସେ ଭଲ ଫ୍ରାଏ ହେଇଯାଉ। ଏବେ ମସଲା ହେଇଗଲାଣି, ମସଲା ଭଲ ଭାବେ ହେଇଗଲାଣି। ଏବେ ଭେଣ୍ଡି ଆଳୁ ତା ଦେହରେ ଆମେ ଆଡ଼୍ କରିଦେବା। ଏବେ ତା ଦେହରେ ଆମେ ଦେଇ ଦେଇକି ଭଲ ଭାବେ ମିଶାଇଦେବା। ଏବେ ଭଲ ଭାବେ ମିଶାଇ ଦେଲେ ତାକୁ ଆମେ କିଛି ସମୟ ଛାଡ଼ିଦେବା, ସେଇଟା ଭଲ ଭାବେ ଫ୍ରାଏ ହେଇଯାଉ। ଏବେ ହେଇଗଲାଣି। ଏବେ ତା ସାଙ୍ଗେ ଭଲ ଭାବେ ମିଶିଗଲାଣି ଆଉ ଫ୍ରାଏ ହେଇଗଲାଣି। କେମିତି ମସଲା ଗୁଡ଼ା ତା ସାଙ୍ଗରେ ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ କ'ଣ କରିବା, ତାକୁ ଆମେ ତା ଦେହରେ ପାଣି ଆଡ଼୍ କରିଦେବା। ଏବେ ତା ଦେହରେ ଆମେ କିଛି ପାଣି ଦେଇଦେବା। ଏବେ ପାଣି ଦିଆହେଇଗଲା। ପାଣି ଦେଇକି ତାକୁ ଢାଙ୍କଣ ଦେଇକି କିଛି ସମୟ ଛାଡ଼ିଦେବା। ପାଣି ତ ଆମେ ଦେଇ ଦେଇଛେ, ଏବେ ଢାଙ୍କଣ କାଢ଼ି ଦେଖିବା। ଝୋଳ ବି ତା ଦେହରେ ମରିଗଲାଣି। ତା ସହିତ ଆଳୁ ଦେଖିବା, ଆଳୁ ବି ସିଝିଗଲାଣି ଆଉ ଅଳ୍ପ ଝୋଳ ଅଛି। ଏବେ ଆମେ କ'ଣ କରିବା, ତା ଦେହରେ ଏଇ ଯେଉଁ ଆମ୍ବୁଲ ଦୁଇ ଖଣ୍ଡ ରଖିଥିଲେ ଆମେ ପାଣିରେ ବତୁରେଇକି, ତାକୁ ସେ ପାଣି ସହ ଆମ୍ବୁଲ ବି ଟିକେ ପକାଇଦେବା, ତା ଦେହରେ ଦେଇଦେବା। ଏବେ ଟିକେ ଭଲ ଭାବେ ମିଶାଇଦେବା। ତାକୁ ମିଶାଇକି ଢାଙ୍କଣ ଘୋଡ଼େଇ ଛାଡ଼ିଦେବା। ତରକାରୀ ଦେଖିଲେ ଆଉ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଦେଖିଲେ କିଛି ସମୟ ପରେ ଆଉ ଝୋଳ ଟିକେ ମରିଯାଉ, ମୁଁ ବନ୍ଦ କରି ଦେଖେଇବି, ଆପଣମାନେ ଦେଖିବେ। ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ତରକାରୀଟା। ଦେଖିଲେ ଆଉ ତରକାରୀଟା କମ୍ପ୍ଲିଟ୍ ହେଇଯାଇଛି, ପୁରା ମସ୍ତ ଭାବେ ହେଇଗଲା। ଚାଲନ୍ତୁ ଏବେ ଆମେ ବନ୍ଦ କରିଦେବା। ହଁ, ହେଇଗଲା ତରକାରୀଟା ଏବେ।
ମାନେ ମୋ ବାବା ଯେଉଁ ଭେଣ୍ଡି ଆଳୁ ତରକାରୀ କରିଥିଲେ, ସେଟା କେମିତି ଲାଗିଲା ସାଙ୍ଗମାନେ ଲାଇକ୍ କଲେ, କମେଣ୍ଟ କହିବେ କେମିତି ହେଇଛି। ଆଉ ଗୋଟେ ଭିଡ଼ିଓରେ ଦେଖାହବ ସାଙ୍ଗମାନେ, ନମସ୍କାର। ମୁଁ ପିହୁ, ଆଉ ଗୋଟେ ଭିଡ଼ିଓ ଦେଖାହବ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର।